ମୁଖ୍ୟମନ୍ତ୍ରୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଜାତୀୟ ଗଣମାଧ୍ୟମ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବାରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ନବୀନଙ୍କ ଆଗୁଆ ପଦକ୍ଷେପ ପାଇଁ ଓଡ଼ିଶା କରୋନା ନିୟନ୍ତ୍ରଣରେ ରହିବା ସହ ସଂକ୍ରମଣ ବ୍ୟାପି ନାହିଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କନଫରେନ୍ସିଂରେ ଆରମ୍ଭ ହେଉ ହେଉ ପ୍ରଶଂସା କରିଥିଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ।
କରୋନା ମୁକାବିଲା ନେଇ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କଲେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ଯେଭଳି ନ ବ୍ୟାପେ ସେଥିପାଇଁ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଥିବା କହି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଅଭିନନ୍ଦନ ଜଣାଇଥିଲେ। ଏହା ସହିତ କରୋନା ରୋକିବାକୁ ଓଡ଼ିଶା ସରକାର ଯେଉଁଭଳି ଭାବେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ତାହା ତାଙ୍କୁ ପ୍ରେରଣା ଦେଉଛି ବୋଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି କହିଛନ୍ତି।
Congratulations that the COVID-19 crisis in Orissa you are maintaining very well, controlling very well. Hearty congratulations because of that, sir.
And even you've been a good source of inspiration to us all. Being youngsters that we are, we take a lot of inspiration.
ରାଜ୍ୟ ବାହାରୁ ଆସୁଥିବା ଓଡ଼ିଆଙ୍କ ପଞ୍ଜୀକରଣ, ଆଗୁଆ ଲକଡାଉନ ଘୋଷଣା, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଆଗୁଆ କୋଭିଡ ହସ୍ପିଟାଲ ଖୋଲିବା, କରୋନା ଚେନ୍ ଭାଙ୍ଗିବା ସହ ସଟ୍ଡାଉନ ଘୋଷଣା କରିବା ସହିତ ଏହାର ଶାନ୍ତିପୂର୍ଣ୍ଣ ପରିଚାଳନା କରିବା ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରଖିଛି। ସାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟରେ ମାତ୍ର 157 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ରହିଥିବା ଓଡ଼ିଆମାନଙ୍କର ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଏବଂ ଜଗମୋହନ ରେଡ୍ଡୀଙ୍କୁ ପ୍ରଶଂସା କରିଛନ୍ତି।
Honorable Chief Minister, I understand you are handling the corona situation very well in Karnataka. Many congratulations. Thank you very much, Jaganji. I understand you are handling the situation in Andhra Pradesh very well. Congratulations.
Bureau report, News 7.